ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ନାବାଳକଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଟିମ୍। 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ, ଏବେ ବି 5 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ଡେଙ୍ଗୁ ରୋଗରେ ଜଣେ 13 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 5 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆଜି ସକାଳୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛନ୍ତି। ପ୍ରଥମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ପରେ ଗାଁର 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରିଛନ୍ତି ସ୍ୱାସ୍ଥ୍ୟ ଟିମ୍। ପରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ନେଇ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗତବର୍ଷ ମଧ୍ୟ ଆର୍ଯ୍ୟପଲ୍ଲୀରେ ପ୍ରାୟ 40 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଚଳିତ ବର୍ଷ ମଧ୍ୟ ଗାଁରେ ଡେଙ୍ଗୁ ରୋଗ ବ୍ୟାପିଛି। ତେବେ ବାରମ୍ବାର ଗାଁରେ ଡେଙ୍ଗୁ ରୋଗ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନାହିଁ। କାରଣ ଗାଁ ସାରା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବା ବେଳେ ଗାଁର ନାଳ ନର୍ଦ୍ଦମା ଗୁଡ଼ିକ ମଧ୍ୟ ନିୟମିତ ଭାବେ ସଫା କରାଯାଉନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କୁ ଡେଙ୍ଗୁ ଆକ୍ରାନ୍ତ ହେଉଛି। ତେଣୁ ଡେଙ୍ଗୁ ରୋଗ କିଭଳି ଗାଁରୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଗାଁ ଲୋକଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା। ନିଜ ଘରେ ଫ୍ରିଜ୍, କୁଲର ପଛପଟେ ପାଣି ଜମା କରି ନ ରଖିବା ନିମନ୍ତେ କୁହାଯାଇଥିଲା। ଏହାସହ ଘର ବାହାରେ କିମ୍ବା ନିଜ ଘର ଆଖପାଖ ସ୍ଥାନରେ ବର୍ଷା ପାଣି କିମ୍ବା କୌଣସି ପାଣି ଜମା କରିବାକୁ ନ ଦିଆଯାଉ ବୋଲି ମଧ୍ୟ ବାରମ୍ବାର ଗ୍ରାମବାସୀମାନଙ୍କୁ ସଚେତନ କରାଯାଉଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ପୁଣି ଥରେ ଗାଁରେ ଘରକୁ ଘର ବୁଲି ସଚେତନ କରାଯିବ ବୋଲି କହିଛନ୍ତି ଗାଁର ଆଶା ଦିଦି। ଡେଙ୍ଗୁ ରୋଗ ଆର୍ଯ୍ୟପଲ୍ଲୀ ଗାଁରେ ବ୍ୟାପିବା ନେଇ ଖବର ପାଇବା ପରେ ଗାଁରେ ପହଞ୍ଚିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ପ୍ରଥମେ ଗାଁରେ ପହଞ୍ଚି ଡେଙ୍ଗୁ ରୋଗରେ ମୃତ୍ୟୁବରଣ କରିଥିବା ପରିବାରକୁ ଭେଟିବା ସହ ଯେଉଁମାନେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ପରିବାର ସହ ଆଲୋଚନା କରିଥିଲେ ଡାକ୍ତର ଟିମ୍। ଏହାପରେ ଗାଁର 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ତାକୁ ପରୀକ୍ଷା ପାଇଁ ପଠାଇଛନ୍ତି। ପରେ ଗାଁର ସମସ୍ତ ଆଶା ଦିଦି, ଅଙ୍ଗନବାଡି କର୍ମୀ, ସରପଞ୍ଚ ସହ ଗ୍ରାମବାସୀଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଜଣେ ନାବାଳକ ଡେଙ୍ଗୁ ରୋଗରେ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ଆସିବା ପରେ ତାହା ଡେଙ୍ଗୁ ପରୀକ୍ଷା ନେଗେଟିଭ ରହିଥିଲା। କିନ୍ତୁ ଗତକାଲି 8 ଜଣ ରୋଗୀଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଛନ୍ତି, ଅନ୍ୟ 5 ଜଣ ରୋଗୀ ପଜିଟିଭ ରହିଛନ୍ତି। ତେଣୁ ଗାଁରେ ଡେଙ୍ଗୁକୁ ନେଇ ସଚେତନତା କାର୍ଯ୍ୟକ୍ରମ ବୃଦ୍ଧି କରାଯିବ। ଗାଁରେ ସଫେଇ କାର୍ଯ୍ୟ କରାଯିବା ସହ ଆଉ ଘରୋଇ ମେଡିକାଲକୁ ଗ୍ରାମବାସୀମାନଙ୍କୁ ଜ୍ୱର ହେଲେ ମାଗଣାରେ ଚିକିତ୍ସା ସେବା ପ୍ରଦାନ କରିବେ। ପାଖ ଗାଁରୁ ଆଶା ଓ ଅଙ୍ଗନବାଡି କର୍ମୀ ଭଳି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ଗାଁରେ ନିୟୋଜିତ କରାଯାଇ କିଭଳି ଖୁବ୍ ଶୀଘ୍ର ଡେଙ୍ଗୁ ରୋଗ ଗାଁରୁ ସମ୍ପୂର୍ଣ୍ଣ ଦୂରେଇ ଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁନିସିପେଣ୍ଠ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ସ୍ୱାଧୀନ ରଥ ଡାକ୍ତର। ଗତବର୍ଷ ଆର୍ଯ୍ୟପଲ୍ଲୀ ଗାଁରେ ଡେଙ୍ଗୁ ରୋଗ ବ୍ୟାପିଥିବା ବେଳେ 40 ଜଣ ଆକ୍ରାନ୍ତ ହୋଇଥିବା ବେଳେ କାହାର ମୃତ୍ୟୁ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ବର୍ଷା ଦିନ ଆରମ୍ଭ ନ ହେଉଣୁ ଜଣେ ଡେଙ୍ଗୁ ରୋଗରେ ମୃତ୍ୟୁବରଣ କରିଥିବା 5 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଗାଁରେ ଡେଙ୍ଗୁର ସ୍ଥିତି ବିଗିଡ଼ିବା ପୂର୍ବରୁ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବା ନିମନ୍ତେ ସରପଞ୍ଚ ତ୍ରିଲୋଚନ ବେହେରା କହିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।